Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅବହେଳିତ ଉପେକ୍ଷିତ ଆପଣଙ୍କର ରାଜ୍ୟ ସରକାର ଯେଉଁ 50ରୁ ଆପଣଙ୍କର ଉର୍ଦ୍ଧ୍ୱ ସାଙ୍ଗଠନିକ ଯେଉଁ ସଂଗଠନ ଅଛି, ସେ ସଂଗଠନର ଯେଉଁ ଦାବିକୁ ଆପଣଙ୍କର ସରକାର ଯଦି କହିବା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କର ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ଆପଣଙ୍କର ଦାବି ପୂରଣ ହେଉନାହିଁ। ପ୍ରତିଶ୍ରୁତି ନାଁରେ ଆପଣଙ୍କର ଦିନ ପରେ ଦିନ ଆପଣଙ୍କର ଗଡ଼ି ଚାଲିଛି। ଯେଉଁଠି ଦେଖିବା, ଆଜି ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ଆଜି ଆପଣଙ୍କର ଅନ୍ତିମ ସ୍ତରୀୟ ଆପଣଙ୍କର ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି 50ରୁ ଉର୍ଦ୍ଧ୍ୱ ସଂଗଠନ ଏବେ ବି ଆପଣଙ୍କର ଅପେକ୍ଷାରେ ଅଛନ୍ତି। ସେ ବାବଦରେ ଆଲୋଚନା କରିବା। ତା ସହିତ ଆପଣଙ୍କର କେତେବେଳେ ଘୋଷଣା ହେବ, ସେ ବାବଦରେ ବି ମୁଁ ଆଜି ଆପଣଙ୍କୁ କହିବି। ଫାଷ୍ଟ ଯଦି ଦେଖିବା, ପ୍ରଥମରୁ ଆମେ ଆଜି ଆଲୋଚନା କରିବା, ସମସ୍ତ ଦାବି ପୂରଣ ପାଇଁ ଆଜି ହିଁ ଆପଣଙ୍କର ବୈଠକ ବସିବ। ଯେଉଁ ଆପଣଙ୍କର ଜାଣିଥିବେ କି ଯେଉଁଠି ଦେଖିବା, ଯେଉଁ ନୂତନ ଅର୍ଥମନ୍ତ୍ରୀ ଭାବରେ ଆପଣଙ୍କର ଏବେ ଯେଉଁ ଶପଥ ପାଠ ନେଇଛନ୍ତି ଆପଣଙ୍କର ବିକ୍ରମ କେଶରୀ ଆରୁଖ, ଆପଣଙ୍କର ତାଙ୍କର ଅଧୀନରେ ବା ସେ ତାଙ୍କର ଅଧୀନ ଦାୟିତ୍ୱରେ ଆଜିର ପ୍ରଥମ ଆପଣଙ୍କର ବୈଠକ ବସିବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧ୍ୟକ୍ଷତା କରିବେ। ଆପଣଙ୍କର ବହୁତ ସାରା ଏମିତି ଆପଣଙ୍କର ଯଦି ଦେଖିବା, 50ରୁ ଉର୍ଦ୍ଧ୍ୱ ଆପଣଙ୍କର ସଂଗଠନ, ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି ଆପଣଙ୍କର କେବେ ପୂରଣ ହେବ। ତା ସହିତ ଆପଣଙ୍କର ଆଜି ଯେଉଁ ବୈଠକ ବସିବ, ସେ ବୈଠକରେ ଆପଣଙ୍କର କ'ଣ ରହିବ, ସେ ବାବଦରେ ଆଲୋଚନା କରିବା। ଆପଣଙ୍କର ପ୍ରଥମ ଯେଉଁଠି ଦେଖିବା ଆଉଟସୋର୍ସିଂ, ଯେଉଁଥିରେ କି ଆଉଟସୋର୍ସିଂ ଯଦି କହିବା, ଦିନକୁ ଆପଣଙ୍କର 12 ଘଣ୍ଟାରୁ ଆପଣଙ୍କର ଅଧିକ ଯେଉଁମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ଆଉଟସୋର୍ସିଂ, ଯାହାର କି ଦରମା ଆପଣଙ୍କର ନିହାତି ଭାବରେ ବଢ଼ିବା ଦରକାର। କିନ୍ତୁ ସରକାର ତାଙ୍କ ପ୍ରତି ଆପଣଙ୍କର କୁଣ୍ଠାବୋଧ, ଯାହାକି ଫଳରେ ସେମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ବୃଦ୍ଧି କରୁନାହାନ୍ତି। ଯାହାକି ସେ ଯେତେଥର ବି ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କର 22ରେ ଷ୍ଟ୍ରାଇକ୍ କରନ୍ତୁ ବା ଆପଣଙ୍କର 23ରେ ଷ୍ଟ୍ରାଇକ୍ କରନ୍ତୁ, ସମସ୍ତଙ୍କ ଥର ଆପଣଙ୍କର ପ୍ରତିଶ୍ରୁତି ଦିଆହେଇଛି। ଆପଣଙ୍କର ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆପଣଙ୍କ ଦାବି ପୂରଣ ହେଉନି। 25ରୁ ବି ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ଆନ୍ଦୋଳନ କରିଥିଲେ। ସେଠି ବି ଆପଣଙ୍କର କ'ଣ ହେଲା ନା, ସେଠି ବି ଆପଣଙ୍କର ପ୍ରତିଶ୍ରୁତି ସରକାର ଦେଲେ, କିନ୍ତୁ ଆପଣଙ୍କର ଦାବି ପୂରଣ ହେଲା ନାହିଁ। ତାପରେ ଯଦି ଦେଖିବା, ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ, ଯେଉଁମାନେ ନାରୀ ଅବଳା ନୁହେଁ, ଆପଣଙ୍କର ଦୁର୍ବଳା, ଯିଏକି ଆପଣଙ୍କର ଯଦି ଦେଖିବା, ଅଙ୍ଗନବାଡ଼ି କର୍ମଚାରୀ ଖାଲି ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଷ୍ଟ୍ରାଇକ୍ କରୁନାହାନ୍ତି। ଯଦି ଆପଣ ଦେଖିବା, ସମସ୍ତ ରାଜ୍ୟରେ ଆପଣଙ୍କର ମିଶିକି ଯଦି ଦେଖିବା, ଦିଲ୍ଲୀରେ ବି ସେମାନେ ଆପଣଙ୍କର ଷ୍ଟ୍ରାଇକ୍ ଜାରି ରଖିଛନ୍ତି, ଯାହାକି ସେଠି ବି ଆପଣଙ୍କର ଚାଲିଛି। ସେଠି ବି ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। କାରଣ ଦିଲ୍ଲୀରେ ଯଦି ଦେଖିବା, ସେଠି ଆପଣଙ୍କର ଅଲ୍ ଇଣ୍ଡିଆରେ ଯେତେ ସବୁ ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ସେ ବାବଦରେ ଆପଣଙ୍କର ପ୍ରଧାନମନ୍ତ୍ରୀକି ବି ଆପଣଙ୍କର ଲେଟର୍ ଯାଇଛି। ତା ସହିତ ଯେଉଁ ମହାମହିମ ଆପଣଙ୍କର ରାଷ୍ଟ୍ରପତି ଅଛି, ତାଙ୍କୁ ବି ଆପଣଙ୍କ ଲେଟର୍ ଯାଇଛି। ଯାହାକି ଜଣାପଡ଼ୁଛି, ମୁଁ ବି ଅପଡ଼େଟ୍ ଆପଣଙ୍କର ଦେଉଛି, ଯାହାକି ଜଣାପଡ଼ୁଛି ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ଅଛନ୍ତି ବା ଆଶା କର୍ମଚାରୀ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି ଆପଣଙ୍କର ଯେଉଁ କେନ୍ଦ୍ର ସରକାର ନିହାତି ଭାବରେ ସେମାନଙ୍କର ଘୋଷଣା କରିବାକୁ, ବହୁତ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି। ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ଅଛି, ତେଣୁକରି ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀ ନିହାତି ଭାବରେ ସେମାନଙ୍କର ଦରମା ଆପଣଙ୍କର ବଢ଼ିବ। ଏଇଟା ଆପଣଙ୍କର 100ରୁ 100%। କାରଣ ସେମାନେ ଯେଉଁ କୋଭିଡ଼-19ରେ ବହୁତ ଆପଣଙ୍କର କାମ କରୁଛନ୍ତି। ତା ସହିତ ଯେଉଁ ଆପଣଙ୍କର ଲୋକସଭା ବସିଥିଲା, ଆପଣଙ୍କର ଲୋକସଭାରେ ବହୁତ ଥର ଆପଣଙ୍କର ଯେଉଁ ଅଲଗା ଆପଣଙ୍କର ଯଦି ଦେଖିବେ, ବାହାର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନେ ବି ଆପଣଙ୍କର ବିରୋଧ କରିଥିଲେ କି ସେମାନଙ୍କର ଦରମା ଆପଣଙ୍କର ବଢ଼ାଯାଉ। ତା ସହିତ ଯଦି ଦେଖିବା, କନିଷ୍ଠ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁମାନେ କି 2022ରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର 22ରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା କି ଆପଣଙ୍କ 2 ମାସ ଭିତରେ ସେମାନଙ୍କର ଦାବି ପୂରଣ କରିବେ ବୋଲିକି। ଯାହାକି ଜାନୁଆରୀ ମାସରେ ସେମାନେ ଯେଉଁ ଅପେକ୍ଷା କରିଥିଲେ କି ନୂଆ ବର୍ଷରେ ନୂଆ ପ୍ରତିଶ୍ରୁତି ଆପଣଙ୍କର ପୂରଣ ହେବ, ସେଟା ଆପଣଙ୍କର ହେଲାନି। ଏମିତି ଆପଣଙ୍କର ଗଡ଼ି ଗଡ଼ି ବହୁତ ଥର ବି ସେମାନଙ୍କର ବୈଠକ ବସିଛି। ଆପଣ ଯଦି ଦେଖିବେ, ଯେତେ ସବୁ ସଂଗଠନ ଅଛି, ଆପଣଙ୍କର ପ୍ରାଇମେରୀ ଟିଚରଙ୍କ ସହିତ ଛଅ ଛଅ ଥର ଆପଣଙ୍କର ଯଦି ଦେଖିବା, ଦଳୀୟ ଶାସନକର୍ତ୍ତାଙ୍କ ସହିତ ଆପଣଙ୍କର ପ୍ରାଥମିକ ଶିକ୍ଷକ ଛଅ ଥର ଆପଣଙ୍କର ବୈଠକ ବସାଯାଇଛି, କିନ୍ତୁ କୌଣସି ବୈଠକରେ ଆପଣଙ୍କର ରେଜଲ୍ଟ ଆସିନାହିଁ। ଯଦି ଦେଖିବା, ଏବେ ବି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର ଷ୍ଟ୍ରାଇକ୍ ଚଲେଇଛନ୍ତି। ଯାହାକି ଜଣାପଡ଼ୁଛି, ଆଜିର ଯାହା ବି ଆପଣଙ୍କର ବୈଠକ ବସିବ, ଆଜି ବୈଠକ ଆପଣଙ୍କର ନିହାତି ଭାବେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ସମସ୍ତଙ୍କର ଦାବି ପୂରଣ ହେବ। କାରଣ ଯେଉଁଠି ଦେଖିବେ, ଆପଣଙ୍କର ଆଗକୁ ଯେଉଁ ରହୁଛି ଇଲେକ୍ସନ୍ ରହୁଛି, ସେଥିପାଇଁ ଦାବି ପୂରଣ ପାଇଁ ସରକାର ବହୁତ ଆପଣଙ୍କ ତତ୍ପରତା। ତା ସହିତ ଅମଲା ସଂଗଠନ ଯେଉଁ ଦେଖିବା, ଅମଲା ସଂଘ, ଯାହାକି ସେମାନେ ଯେଉଁ ସମୂହ ଛୁଟିରେ ଯାଇଛନ୍ତି 1 ତାରିଖ ଠାରୁ, ବିଶେଷ କରି ଆପଣଙ୍କର ଯେତିକି ଅଫିସିଆଲି ଯେଉଁ କର୍ମଚାରୀ ଥିଲେ ବା ଅଫିସରେ ଯେତେ ସବୁ ଆପଣଙ୍କ କାମ ଅଛି, ଏବେ ବି ଆପଣଙ୍କର ଅବହେଳା ହେଇକି ଆପଣଙ୍କର ପଡ଼ିଛି, ଯାହାକି ବହୁତ ଆପଣଙ୍କର ବିଳମ୍ବ ହେବାକୁ ଲାଗୁଛି। ଯେହେତୁ ଅମଲା ସଂଘର ଯେଉଁ ଦାବି ଅଛି ଆପଣଙ୍କର 4200 ଗ୍ରେଡ୍ ପେ, ଆପଣଙ୍କର ସରକାର ରାଜି ହେଉନାହାନ୍ତି କି ସରକାର ସେମାନଙ୍କର ପ୍ରତିଶ୍ରୁତି ଯେଉଁ ଦାବି ସେମାନେ ପାଳନ କରୁନାହାନ୍ତି। ସେମାନେ ସେଥିପାଇଁ ଅମଲା ସଂଘ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଲ୍ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ଯେତେ ସବୁ ଆପଣଙ୍କର ଅମଲା ସଂଘ ଅଛନ୍ତି, ସମସ୍ତେ ଆପଣଙ୍କର ସମୂହ ଛୁଟିରେ ଯାଇଛନ୍ତି। ଯେବେ ଆପଣଙ୍କର ତା ସହିତ ଇଏ ଆପଣଙ୍କର ରହୁଛି ଆଜି ଆନ୍ତ ମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଥିରେ ଆପଣଙ୍କ ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ। ଆଜିର ପେପର ଆପଣ ଦେଖିଥିବେ, 1/6, ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାର ପକ୍ଷରୁ ଶୁକ୍ରବାର ଆନ୍ତଃ ମନ୍ତ୍ରୀ ପରିଷଦ ବୈଠକ ଲୋକସଭା ଭବନ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ବିକ୍ରମ କେଶରୀ ଆରୁଖ ଆପଣଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ, ଯେଉଁଥିରେ ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଆଇନ, ଅନୁସୂଚିତ ଜାତି ଜନଜାତି, ଶିଳ୍ପ, ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ, ଆପଣଙ୍କର ସମସ୍ତ ମନ୍ତ୍ରୀ ଏଠି ଆପଣଙ୍କର ଉପସ୍ଥିତ ଆପଣଙ୍କର ରହିବେ। ଯାହାକି ଫଳରେ ଏହି ଅବସରରେ ସରକାରଙ୍କ ନିକଟକୁ ଆସିଥିବା 50ରୁ ଉର୍ଦ୍ଧ୍ୱ ସଂଗଠନ ସଂଘର ଦାବି ଉଠିବ। ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘଦିନ ଧାରଣାରେ ବସିଛନ୍ତି। ଗତ 8 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଗ୍ରେଡ୍ ପେ ଯେଉଁ 28 ଟଙ୍କାକୁ ବୃଦ୍ଧି କରିବା ସହିତ ନୀତି ଅନୁଯାୟୀ 6 ବର୍ଷର ଠିକାବଧିକୁ ଚାକିରି ଗଣନା ଦାବି ଉପରେ ବୋଲି ସଂଘ ପକ୍ଷରୁ ଆପଣଙ୍କୁ କୁହାଯାଉଛି। ତେଣୁକରି ଆଜି ଯେଉଁ ଅନ୍ତିମ ଆପଣଙ୍କର ଅନ୍ତିମ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ବସିବ, ଯାହାକି 50ରୁ ଉର୍ଦ୍ଧ୍ୱ ସଂଘ ଆପଣଙ୍କର ଏବେ ବି ଆପଣଙ୍କର ଅଛନ୍ତି, ତା ସହିତ ସମସ୍ତ ସଂଘର ମନ୍ତ୍ରୀ ଆଜି ଆପଣଙ୍କର ଉପସ୍ଥିତ ରହିବେ। ନିହାତି ଭାବରେ ଆଜି ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ତେଣୁକରି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, thank you.